ହ୍ୟାଲୋ ଫ୍ରେଣ୍ଡ, ଶୀତ ସକାଳୁ ନା ଗରମ ଗରମ ମେଥି ପରଟା ମିଳିଗଲେ ନା ବହୁତ ବଢ଼ିଆ ଲାଗେ। କାଲି ରାତିରେ ଅଣା ହେଇଥିଲା ମେଥି, ତାକୁ ଧୋଇ ଧାଇକି ରଖିଦେଇଥିଲି। ଆଜି ସକାଳୁ ଆପଣ ଯେତେ ଚୁନ ଚୁନ କାଟି ପାରନ୍ତି, ମୁଁ ଚପରେ ନେଇକରି ତାକୁ ଟାଣି ଦେଇଛି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ଲୁଣ ପକେଇକିରି ତାକୁ ଭଲକରି ଛେଚି ଦେଇଛି। ଆପଣ ଚାହିଁଲେ ବାଟିକିରି ବି ଦେଇପାରିବେ। ଆଉ ଯେତିକି ମେଥି ନେଇଥିଲି 2 କପ୍ ଖଣ୍ଡେ ଅଟା ପକାଇ ଦେଇଛି। ସେଠି ଟିକେ ଜୁଆଣି, ଟିକେ କଳା ଜିରା, ବେସିକ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଆଉ ସେ ଯେଉଁ ଛେଚିକି ରଖିଥିଲି ଅଦା ରସୁଣ ପେଷ୍ଟ। ତାପରେ ଭଲକରି ମିଶାଇ ଦେଇକିରି ଲୁଣ ବି ଦେଇଥିବେ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ। ତାପରେ ପାଣି ଦେଇକିରି ଟିକେ ଟାଣି ଟାଣି ଚକଟି ଦେବେ, କାହିଁକିନା ପାଣି ପତ୍ରରୁ ବି ପାଣି ବାହାରିବ। ଆଉ ଚକଟିକିରି ତାକୁ ଟିକେ ରଖିଦେଇକିରି ତାପରେ ଗୋଲ ଗୋଲ ବେଲିକିରି ନା ଗରମ ଗରମ ତାୱାରେ ଓଲଟ ପାଲଟ କରିକିରି ପୁରା ଲାଲ ହେବା ଯାଏ ଭଲକିରି ଘିଅ ଦେଇକିରି ସେକିଦେବେ। ଆଉ ଘିଅର ମଜା ତ ତା ସହିତ ବହୁତ ବଢ଼ିଆ। ଆଉ ତା ସହିତ କିଛି ତରକାରୀ ପତ୍ର ଦରକାର ହୁଏନି। ଆପଣ ଟିକେ ଆଚାର ନହେଲେ ତ ଦହି ନେଇକିରି ଖାଇପାରିବେ। ଆଉ ଛୁଆଙ୍କୁ ଟିଫିନରେ ବି ସ୍କୁଲକୁ ଦେଇପାରିବେ, ବହୁତ ବଢ଼ିଆ ଲାଗେ, ଟେଷ୍ଟି।